ଯେତେ ବି ଆମର କକା, ବବା, ବଡ଼ମା, ଆଜ୍ଞା, ମହାପ୍ରଭୁମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଇ ଯେନ୍ ପିଏମ୍ କିଷାନ ଯୋଜନାଟା ରାଜ୍ୟ ସରକାର ତରଫରୁ ବର୍ଷକେ ଆପଣକେ ଯେନ୍ 6000 ଟଙ୍କା ଦିଆଯାଉଛେ, ଖାସ୍ କରି ଆମର ଚାଷୀ ଭାଇମାନେ ଅପେକ୍ଷା କରିଛନ୍ 21 ନମ୍ବର ଇନଷ୍ଟଲମେଣ୍ଟ। ଆର୍ ଇ ଯେନ୍ 21 ନମ୍ବର ଇନଷ୍ଟଲମେଣ୍ଟ ପଇସା ଆପଣକେ କେବକେ ମିଲବା, ଇ ବିଷୟରେ ଯେନ୍ ଆଡ଼େ ଦେଖୁନ୍ ଚର୍ଚ୍ଚା ବି ଚାଲିଛେ। ଆମର ଅସାଧୁ ୟୁଟ୍ୟୁବର ଭାଇମାନେ ବି, ଯେନ୍ମାନେ କି ବହୁତ ମାତ୍ରାରେ ୟୁଟ୍ୟୁବରେ ଭିଡ଼ିଓ ବି ପ୍ରଚାର କରି ସାରିଲେନ ଯେ ଆପଣକେ ଏଇ ଦିନ ମିଳିଯିବ, ସେ ଦିନ ମିଳିଯିବ ବୋଲିକରି। ତ ତାଙ୍କର ନାଁ ମନେ ନାଇଁ କହେ, ନାଁ ମନେ କହିଲେ କାଣା ହେବା ନା ୟୁଟ୍ୟୁବର ଗାଇଡ଼ଲାଇନ୍ ଖିଲାପ ହେଇଯିବା। ତ ସେଥିଲାଗି ତାଙ୍କର ନାଁ ମନେ ମୁଇଁ ଡିକ୍ଲେୟାର ନାଇଁ କରିପାରେ। ତ ଆସନ୍ ଜାନ୍ମା ଯେନ୍ 21 ନମ୍ବର ଇନଷ୍ଟଲମେଣ୍ଟ ପ୍ରକୃତିରେ ଆପଣକେ କେବକେ ମିଲବା। ତ ଇ ଜିନିଷଟା ଆପଣଙ୍କର ଯେନ୍ ପ୍ରଶ୍ନ ରହୁଛେ, ସେନର ଉତ୍ତରଟା ମୁଇଁ ଆପଣକେ ଦେଇଦେବି। ତାର ସଙ୍ଗେ ସଙ୍ଗେ ଆପଣ ବି ଜାଣିପାରବେ ଯେ ଆପଣ କେବକେ ପଇସା ପ୍ରକୃତିରେ ଆସବା ବୋଲିକରି। କାଁ ଯେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ 4 ମାସରେ ଥରେ ଲେଖା ଚାଷୀ ଭାଇମାନକେ ଦିଆଯାଉଛେ 2000 ଟଙ୍କା ଲେଖା। ଆଉ ଏଇଥର ବି ଯେନ୍ଟାକି ଆମର କଲ୍ ସେଣ୍ଟର ଆଜ୍ଞାମାନେ ଯେନ୍ମାନେ ରହୁଛନ୍, ତାଙ୍କର ସହିତ ବି କଥା ହେଇଥିଲି ଆଜି, ଯେନ୍ଟାକି ମୁଇଁ କଥା ବି ହେଇଛେ। ଆରୁ ତାପରେ ଗଲା ଆମର ଯେନ୍ କୃଷି ଅଫିସ୍, ଯେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେନ୍ ଆଜ୍ଞାମାନେ ଅଛନ୍, ସେମାନେ ବି ମୋତେ ଭଲ ଭାବରେ ଜାଣିଛନ୍। କାଁ ଯେ ବ୍ଲକ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ପର୍ଯ୍ୟନ୍ତ ଯେନ୍ ମୁଇଁ ଯେନ୍ କାମ ମାନେ କର୍ସି, କୃଷି ଅଫିସର ଆଜ୍ଞାମାନେ ମୋତେ ଭଲ ଭାବରେ ଜାଣିଛନ୍। ଆଉ ସେ ଆଜ୍ଞାମାନେ ଏ ଭିଡ଼ିଓ ଶୁଣିଲା ପରେ ନିହାତି ଭାବରେ ମୂଲ ମୂଲ ହସୁଥିବେ, ଦେଖ ସେଠୁ ଟେକ୍ନିକାଲ ସୂର୍ଯ୍ୟ 01 ଆଜି ଭିଡ଼ିଓରେ ଆମର ନାଁ ଗାଁ ମାନେ କହୁଛେ ବୋଲିକରି। ତ ଛାଡ଼, ସେ ଯାହା ବି ହଉ, ଏବେ ଆସନ୍ ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା ଇ ଯେନ୍ ପିଏମ୍ କିଷାନ ବିଷୟରେ। ଖାସ୍ କରି ଦେଖନ୍, ଆମେ ଯେତେ ବି ପ୍ରୋବ୍ଲେମ୍ ମାନେ ଥିଲା, ତ ସେ ପ୍ରୋବ୍ଲେମ୍ ମାନେ ବିଷୟରେ ଆମେ ଅଲରେଡ଼ି ଭିଡ଼ିଓ ବି ପ୍ରୋଭାଇଡ଼ କରିଛୁ। ତ ଯାହାଦ୍ୱାରା କି ଆପଣମାନେ ନିହାତି ଭାବରେ ଆମର ପୁରୁଣା ସବସ୍କ୍ରାଇବର ନିହାତି ଭାବରେ ବୁଝିପାରିଥିବେ। ଆଉ ସେ ଜିନିଷ ମାନେ ଆପଣମାନେ କମ୍ପ୍ଲିଟ୍ କରିଦେବା କଥା ଜରୁରୀ ଏ। ଖାସ୍ କରି ବୋଲେ ଦେଖନ୍, ଏଇ ଯେନ୍ ସରକାରଟା ପଠଉଛନ୍ ପଇସା, ଆପଣଙ୍କୁ କେବେ ଦିଆଯାଇଥିଲା? ଆମେ ଯଦି ଦେଖମୁ ଆଜ୍ଞା, ଦେଖନ୍, ଆମର ଅଗଷ୍ଟ ମାସ 2 ତାରିଖ, ମୋର ଏଖନ୍ ଅଗଷ୍ଟ ମାସର 2 ତାରିଖ ଦିନ ପିଏମ୍ କିଷାନ ପଇସା ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ 2000 ଟଙ୍କା ଲେଖା ପଠେଇଛନ୍। ଆର୍ ଗୋଟେ କଥା ଆପଣମାନେ ଜାଣିଛନ୍ କି ନାଇଁ ଆଜ୍ଞା, ଯେନ୍ ଘରନେ ପିଲା ନାକା, ମେଜି ନାକା ବୋଇଲେ ସେ ଘର ପୁରା ବର୍ବାଦ। କାଁ ଯେ ପିଲା ଯଦି ନାକା ହେବା, ନାକା ବୋଇଲେ କାଣା, ପିଲା ଯଦି ତାର ତାର କଥା କରବା, ବୁଆ ମାର୍ କଥା ଯଦି ନେଇ ପଚରାବା, ବୁଆ ମା ତାର ତାର ହିତା ମାନ ଅଡ଼ା ଯଦି ନାପବା ବୋଇଲେ ସେ ଘର ପୁରା ବର୍ବାଦ। ଆର୍ ଯେନ୍ ଘରନେ ଯଦି ମେଜି ଲୋକ ଯଦି ତାର ତାର ମାନ ଅଡ଼ା ଯଦି କରୁଥିବା, ମାନେ ସବୁ ହାତ ପାତେ ସେ ରଖୁଥିବା ବୋଇଲେ ସେ ଘର ପୁରା ବର୍ବାଦ ଆଜ୍ଞା। ହଁ, ଏତ୍କି ଯେ ଧନ ସମ୍ପତ୍ତି ଟିକେ ଅଧିକ ହେବା, କିନ୍ତୁ ସେ ଦୁନିଆର ହାଲଚାଲ ବିଷୟରେ ନେଇ ଜାଣେ। ଠିକ୍ ସେ ଭଳିଆ ଆମର ଅସାଧୁ ୟୁଟ୍ୟୁବର ମାନେ କାଇଁ କରୁଛନ୍, ଆପଣକେ ହେଲା ନେଲା ଭିଡ଼ିଓ ମାନେ ବନେଇ କରି ଆପଣଙ୍କ ସହିତ ଗେମ୍ ଖେଲୁଛନ୍। ତ ଆପଣମାନେ ସେନେ ଏକା ବର୍ବାଦ ହେଇଯାଉଛନ୍। ବର୍ବାଦ ବୋଇଲେ କାଣା ଆଜ୍ଞା? ଦେଖନ୍, ଆପଣକେ ସହିତ ଇମୋସନାଲ୍ ବ୍ଲାକମେଲିଂ କରାଯାଉଛେ, ତ ଆପଣ ସେ ଜିନିଷଟା ବୁଝି ନାଇଁ ପାରବା। ତ ଆସନ୍, ଆମେ ଯେନ୍ କଲ୍ ସେଣ୍ଟର ଆଜ୍ଞାମାନଙ୍କ ସହ କଥା ହେଇଥିଲୁ, ତ କାଣା କହିଛନ୍ ସେମାନେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣ କଲ୍ ରେକର୍ଡ଼ିଂ ଶୁଣେଇ ଦଉଛେ। ତ ଆପଣ ଶୁଣିଲା ପରେ ଆପଣଙ୍କର ସବୁ କିଛି ଡାଉଟଟା କ୍ଲିୟର ହେଇଯିବା।
ସ୍ୱାଗତ, କୁହନ୍ତୁ, କି ସହାୟତା କରିପାରେ?
ଆଜ୍ଞା ନମସ୍କାର।
ନମସ୍କାର।
ଏ ପିଏମ୍ କିଷାନ ବିଷୟରେ ଟିକେ ଜାଣବାର ଥିଲା, ତ ସେଥିଲାଗି ଏଇଟା ମୁଇଁ ଆପଣଙ୍କୁ ଏଇଟା କଲ୍ କରୁଛି। ଆଜ୍ଞା ଦେଖନ୍, ଆମର ବେଶୀ କରି ଏବେ ୟୁଟ୍ୟୁବରେ ବେଶୀ ଭାଇରାଲ ମାନେ କରୁଛନ୍, ଭିଡ଼ିଓ ମାନେ ଛାଡ଼ୁଛନ୍। ତ ସେମାନେ କହୁଛନ୍ ଏଇ ଦିନ ମିଳିଯିବ, ସେଇ ଦିନ ମିଳିଯିବ ବୋଲିକରି। ତ 21 ନମ୍ବର ଇନଷ୍ଟଲମେଣ୍ଟ ପ୍ରକୃତିରେ ଏଇଟା କେବେ ମିଳିବା ଆଜ୍ଞା?
ଏ ଯେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯୋଉ ଯାଏ ନୋଟିଫାଏ କରିନି, ମେନ୍ ହେଲା ତା ୱେବସାଇଟ୍ରେ ଚେକ୍ କରିବେ, ବୁଝିଲେ କି ନାହିଁ, ପିଏମ୍ କିଷାନ ୱେବସାଇଟ୍ରେ।
ହଁ ହଁ
ସେ ଯାଏ ଏଯାଏ ତ କିଛି ସେଠି ଅପଡେଟ୍ ଆସିନି।
ହଁ ହଁ
ତ ଏ ଯାଏ କାହା ପାଖରେ କିଛି ଜିନିଷର ଖବର ନାହିଁ, ବୁଝିଲେ କି ନାହିଁ, ଗଭର୍ଣ୍ଣମେଣ୍ଟ
ନାଇଁ, ଆକ୍ଚୁଆଲି ଦେଖନ୍, କାଣା ହେଇଥିଲା ଗଲା ଥର, ଆକ୍ଚୁଆଲି 4 ମାସରେ ଥରେ ପଇସା ମିଳିବା କଥା ତ
ଥରେ ଲେଟ୍ ହେଲା, କିନ୍ତୁ ଆପଣ ବର୍ଷକୁ ତିନି ଥର ମିଳିବ। ଏଥର ଲେଟ୍ ହେଲା ମାନେ ସେଇ ହିସାବରେ ଭାବି ଚାଲନ୍ତୁ, ଏ ମାସ ଶେଷ ସୁଦ୍ଧା ନହେଲେ ଡିସେମ୍ବର ଷ୍ଟାର୍ଟିଂରେ ଜଣା ପଡ଼ିବ କେବେ ମିଳିବ ବୋଲିକି, ହେଲା। ଗଭର୍ଣ୍ଣମେଣ୍ଟରେ ନେଇ ଆସିବାର, ଆମ ଜୁରିଡିକ୍ସନରେ ନେଇ ଆସିବାର, ବୁଝିଲେ କି ନାହିଁ? କମ୍ପ୍ଲେନ୍ ଲଜ୍ କରିବା ୟୁଟ୍ୟୁବ ହେଲା କି କେନ୍ ଜିନିଷଟା, ଆମେ ଖାଲି ହଉଛି ଏଇଟା ଇନଫର୍ମେସନ୍ ସେଣ୍ଟର, ବୁଝିଲେ କି ନାହିଁ? ଯାହା ଇନଫର୍ମେସନ୍ ଥିବ ସେଟା ଆମର ଚାଷୀ ଯାହା ପ୍ରଶ୍ନ ଥିବ ତାର ଉତ୍ତର ଦେଇପାରିବୁ, କିନ୍ତୁ ଆକ୍ସନ୍ କି କମ୍ପ୍ଲେନ୍ ସେଟା ଆମର ସୁବିଧା ନାହିଁ ସାର୍, ହେଲା, ସେଟା ହଉଛି କଥା।
ଏଇ ମାସେ ଜଣା ପଡ଼ବ ତ ଆଜ୍ଞା?
ଏ ମାସ ଶେଷ ସୁଦ୍ଧା ନହେଲେ ଡିସେମ୍ବର ଷ୍ଟାର୍ଟିଂରେ ଯାହା ଅନୁମାନ କରାଯାଉଛି, ସେଇ ଟାଇମରେ ଗଭର୍ଣ୍ଣମେଣ୍ଟ କହିବ କେବେ କ'ଣ ଆସିବାର ଅଛି, ବୁଝିଲେ?
ଆଜ୍ଞା। ଆରେ ଏଇ ବର୍ଷ କାଣା ଦେଖୁନ୍ ଆଜ୍ଞା, ଯେନ୍ ମାନେ ଫାର୍ମର ରେଜିଷ୍ଟ୍ରି ନାଇଁ କରିଥିଲେ ସେମାନେ ନାଇଁ ମିଲେ ବୋଲି କହୁଛନ୍, ଏଇଟା କେନ୍ତା ହେବା ଆଜ୍ଞା?
ହଁ, ଫାର୍ମର ରେଜିଷ୍ଟ୍ରି କରି ନ ଯଦି ଏଗ୍ରିଷ୍ଟାକରେ କରିବେନି, ତାହେଲେ ମିଳିବାଟା ଟିକେ, ଗଭର୍ଣ୍ଣମେଣ୍ଟ ତ ଡାଇରେକ୍ଟ କହିଦେଇଛି ସେଟା ବନ୍ଦ କରିଦେଇ ପାରିବ ଚାହିଁଲେ, ହେଲା, ଯେଉଁମାନେ ରେଜିଷ୍ଟ୍ରେସନ କରିନଥିବେ ଏଗ୍ରିଷ୍ଟାକ।
ତ ସମସ୍ତଙ୍କ ତ ବେଶୀ କରି ଆଜ୍ଞା ଦେଖୁନ୍, ଆମର ଗାଁ ଗହଳି ଗଲି ମାନକେ 10% ମା ମାନେ ନିଜର ନାଁରେ ପିଏମ୍ କିଷାନ ପାଉଛନ୍, ତ ସେମାନେ କେନ୍ତା କରବେ?
ସେଇଟା ନିୟମ ରହୁଛି, ସେଇ ହିସାବରେ ସେ ତ ସ୍କିମ୍ ବନେଇଛି ସେମିତି, ବୁଝିଲେ କି?
ସେଟା ତ ଗୋଟେ ଅସୁବିଧା। ଆଜ୍ଞା।
ଦଉଛି କ'ଣ ପାଇଁ? ଆପଣ ଚାଷ କରିବା ପାଇଁ। ତ ସେ ତା ହିସାବରେ ଚାଷ, ଚାଷୀର ନାଁ ଜାଣିବେ କେମିତି? ଫ୍ୟାମିଲି ହେଲେ ସିନା, ତା ନାଁରେ କିଛି ଜମି ଥିଲେ ସିନା ଜାଣିବେ ସେ ଚାଷ କରୁଛି ବୋଲିକି।
ନା, ଏଇଟା ବି ରାଇଟ୍ କଥା।
ନହେଲେ ଆଉ ଗଭର୍ଣ୍ଣମେଣ୍ଟ ଜିନିଷ ଜାଣିବନି। ତା ବାଦରେ ଏଇଟା ରହୁଛି, ଯଦି ଜିନିଷ କଲା ମାନେ ଗଭର୍ଣ୍ଣମେଣ୍ଟର ବି ସୁବିଧା ହେଉଛି, ସବୁ ଜମି ପତ୍ର ଯାହା ସବୁ ଠିକ୍ ଠାକ୍ ରହୁଛି।
ହୁଁ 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 ପ୍ରାୟତଃ ଜମି କାଣା ରହୁଛି ଆଜ୍ଞା, ଦେଖୁନ୍, ଇଜମାଲିରେ ସବୁ ରହୁଛି। ଇଜମାଲି ମାନେ ଜଏଣ୍ଟରେ ସବୁ ରହିଯାଇଛି। ତ ସେମାନକେ ଏବେ ଜଏଣ୍ଟ
ଜଏଣ୍ଟର ବି ତ ହଉଥିଲା ସାର୍।
ନାଇଁ, ଜଏଣ୍ଟର ହଉଥିଲା, ବାକି ଜଏଣ୍ଟରେ ମନେ କରାଯାଉ ମୋର ଜେଜେବାପାର ନାଁରେ ଜମି ଅଛି, ତ ତାଙ୍କର ପିଲା ତିନି ତିନିଟା ଥିବେ, ତ ମୁଁ ଏବେ ତାଙ୍କର ନାତି ବୋଲ, ତାଙ୍କର ନାତିରେ ଆପ୍ଲାଏ କରିଦେଇଥିବେ ବୋଲେ ସେ ଜାଗାରେ ବି କଟିଯିବେ ଏନ୍ତା ଏଇ ଜାଗା ନାଇଁ?
କଟିଯିବ, କଟିଯିବ। ଆପଣ ବାପା କରିବା କଥା ସେ ଜାଗାରେ।
ହଁ, ନାଇଁ, ବାପା ତ ଅଲରେଡ଼ି ପାଉଛନ୍, କିନ୍ତୁ ପିଲା ଯଦି ଏବେ ଦେଖନ୍, ଆଜିକାଲି ବାହା ହେଲା ପରେ ସାଙ୍ଗେ ସାଙ୍ଗେ ସବୁ ବାବା ଭିନେ ଭଟା ହେଉଛନ୍ ଆଜ୍ଞା।
ଆଜ୍ଞା ଆଜ୍ଞା।
ମାନେ ମୁଇଁ ଗୋଟେ ବାହା ହେଲି, ସାଙ୍ଗେ ସାଙ୍ଗେ ମୋର ପୁଅ ଝିଅ ହେଲା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ବାହା ହେଇକି ଗୋଟେ ନୂଆ ଗୋଟେ ଫ୍ୟାମିଲି ତିଆରି କରିଦଉଛି, ମାନେ ଗୋଟେ ପରିବାର ଠାରୁ ଅଲଗା, ପ୍ରାୟତଃ 90%।
ହଁ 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 ହଁ।
କାହିଁ ତ ପରିବାର ଝାମେଲା ଭଲା ମିଶିକି ବାଧ୍ୟ ହେଇକରି ଗୋଟେ ଜଣେ ଲୋକ, ସମସ୍ତେ ତ ସମାନ ନାହିଁ ନା, ସମସ୍ତେ ଏନ୍ତା ଜଣେ ଜଣେ ଲୋକ ଅଛନ୍ ଯେନ୍ଟା ମିଶିକରି ଅଛନ୍, କିନ୍ତୁ ଜଣେ ଜଣେ ଲୋକ ଫ୍ୟାମିଲି ଅଲଗା ରହୁଛନ୍ ଆଜ୍ଞା।
ରହିଲେ ବି ହଁ, ବାୟ ପେପରରେ ନାଁ ରହିବା କଥା। ଅନଲାଇନ ଯେତେବେଳେ ଭୁଲ ବାହାର କରୁଛନ୍ତି, ପଟ୍ଟା ନମ୍ବର କିଏ ଦେଲେ, ସେଇଠି ଆପଣ ନାଁଟା ଆସିଲେ ତ ସେତିକି ରେଜିଷ୍ଟ୍ରି ହେଇଯିବ, ଆଉ କଣ ଅସୁବିଧା?
ହଁ ହଁ
ସେତିକି ଜିନିଷ ଆପଣଙ୍କୁ ଠିକ କରିବାକୁ, ଚାଷୀକୁ ଠିକ କରିବାକୁ ପଡିବ, ସେଇଟା ଗଭର୍ଣ୍ଣମେଣ୍ଟ କହୁଛି, ବୁଝିଲେ କି?
ତ ଆଜ୍ଞା, ଆପଣମାନେ ଶୁଣୁଥିଲେ ଯେନ୍ଟାକି ଆମର କଲ୍ ରେକର୍ଡ଼ିଂ, କଲ୍ ସେଣ୍ଟର ଆଜ୍ଞା ମାନେ କାଣା କହୁଥିଲେ, ଆପଣ ନିହାତି ଭାବରେ ବୁଝିପାରିଥିବେ। ଆସନ୍, ଆର୍ ଗୋଟେ ତରିକା ମୁଇଁ ଗୋଟେ ବତେଇ ଦେଇଥିସି ଆପଣକେ, 100% ଆପଣ ମୋର କଥାଟା ମନେ ପଡ଼ବା। ଖାଇଲା ବେଲେ ନାଇଁ ହେଲେ ଆପଣ ଝାଡ଼ା ଗଲା ବେଲେ ବି ମୋର କଥାକେ ଆପଣମାନେ ୟାଦ କରିବେ ଆଜ୍ଞା। ଆର୍ ମୁଇଁ ଆପଣକେ ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେଁ। ତ ସେଥିଲାଗି ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରିବେ। ଓପନ୍ କରିସାରିଲା ପରେ PM event, EVENT, PM event ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ତ ଇନେ ସର୍ଚ୍ଚ କଲା ବେଲେ ପ୍ରଭୁ କାଁ ହେଇଛେ ନା, ଦେଖନ୍, ଏଇ ଯେନ୍ ଆପଣ ଡେବିରି ସେଟ୍ରେ PM ଇଭେଣ୍ଟକେ ପଳେଇ ଆସିବେ। ଆର୍ ଇ PM ଇଭେଣ୍ଟରେ ଦେଖନ୍, ଆପଣଙ୍କର ଯେତେ ବି 21 ନମ୍ବର ହଉ, 20 ନମ୍ବର ହଉ, 17 ନମ୍ବର ହଉ, ଯେତ୍କି ବି ପଇସା ମନ ନେଇ ପଠାସନ୍ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ଇନେ ଏଖା ଆପଣକେ ଦେସନ୍ ଆଜ୍ଞା। କିନ୍ତୁ ଗଲା ଥର କାଣା ହେଇଛେ ନା, ଆମର ଗଲା 20 ନମ୍ବର ଇନଷ୍ଟଲମେଣ୍ଟ ଅଗଷ୍ଟ ମାସର 2 ତାରିଖ ଦିନ ସରକାର ଯେନ୍ଟାକି ପଇସା ପଠାଲେ। ତ ସେଥିଲାଗି ଯଦି ଦେଖମା ବୋଲେ 4 ମାସରେ ହିସାବରେ ଥରେ ଆପଣକେ ପଇସା ଦିଆଯିବା। ତ ଯେତେବେଲେ ବି ଆପଣକେ ପଇସାଟା ସରକାର ପଠାବେ, ଠିକ୍ 8 ଦିନ ଆଗରୁ କି 4 ଦିନ ଆଗରୁ ଯେନ୍ଟାକି ପୋର୍ଟାଲ ମାଧ୍ୟମରେ ଆପଣକେ ଅଟୋମେଟିକ୍ ଅପଡ଼େଟ୍ ହେଇଯିବା। ଆର୍ ବାକି ଯେନ୍ ୟୁଟ୍ୟୁବରେ ଆପଣକେ କୁହାଯାଉଛେ ଏହି ଦିନ ମିଳିଯିବ, ସେହି ଦିନ ମିଳିଯିବ, ଏଇଟା ମନେ ହଉଛେ ଆଜ୍ଞା ପାଏନ୍ ନେ ପାରଲେ ଯେନ୍ତା ବାସ୍ ନେଇ କି ଗନ୍ଧ ନେଇ, ଠିକ୍ ସେ ଭଳିଆ କଥା ମାନେ ଆପଣକେ କହୁଛନ୍। ଆର୍ ସେ କଥା ଲାଗି ଆପଣମାନେ ଟିକେ ଦୂରେ ରହିକି ରହିଥନ୍। ମେନ୍ କାମରେ ଆପଣମାନେ ଫୋକସ୍ କରୁନ୍। ମେନ୍ କାମ ବୋଲେ କେନ୍ଟା ନା, ଆପଣଙ୍କର ଯେ ନିଜର ନାଁରେ ଜମି ବାଡ଼ି ଯଦି ଅଛେ ବୋଲେ କରି କୁରା ଦେଇଥ ଆଜ୍ଞା, ନାଇଁ ହେଲେ ଆର୍ କିଛି ନାଇଁ। କାଁ ଯେ ଦେଖନ୍, ଆଗାମୀ ଦିନରେ ବହୁତ ପ୍ରକାର ହଇରାଣ ହେବାକୁ ପଡ଼ବା। କାଁ ଯେ ସରକାର ଯେନ୍ ଭଳିଆ ପଦକ୍ଷେପ ନଉଛନ୍, ତ ଆମକେ ଟିକେ ସତର୍କ ହେଇକି ରହିବାକୁ ପଡ଼ବା। ତ ସେ କାମ ନାଇଁ କର ବୋଲେ ଆମକେ ବହୁତ ଅସୁବିଧା ହେବା। ହଁ, ମୁଇଁ ମାନୁଛେଁ, ଆପଣମାନଙ୍କର ନିଜ ନାଁରେ ତ ପ୍ରକୃତିରେ ଜମି ନାଇଁ ନା, କାଁ ଯେ ସେ ଭଳିଆ ପରିସ୍ଥିତି ଆଜିକାଲି ସମସ୍ତଙ୍କର ହେଇଛେ। ତ ସେଥିଲାଗି ଆପଣ କାଇଁ କରିବେ ନା, ନିଜ ନାଁରେ ଜମି କରବା ଲାଗି ଚେଷ୍ଟା କରନ୍। ଆର୍ ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, କାଁ ଯେତେ ବି ଆମର ଗାଁ ଗହଳି ଚାଷୀ ଭାଇମାନେ ଅଛନ୍, ସମସ୍ତେ ଟିକେ ଜାଣିପାରବେ ଆଉ ଅରିଜିନାଲ ଖବର ହିଁ ଆପଣମାନେ ପାଇପାରବେ। ତ ସେଥିଲାଗି ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁବେଳେ ସଠିକ୍ ଖବର ପାଇବା ଲାଗି ଚାହୁଁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣ ନିଜର ସାଙ୍ଗସାଥିମାନକେ ବି ସେୟାର କରିଦିଅନ୍। କାଁ ଯେ ଗଭର୍ଣ୍ଣମେଣ୍ଟର ଯେତେବେଲେ ବି ଯେକୌଣସି ଅପଡ଼େଟ୍ଟା ଆସବା, ଆମେ ଆପଣକେ ଭିଡ଼ିଓ ଦ୍ୱାରା ଜଣେଇଦେମୁ। ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣ ଦେଖବା ଲାଗି ପାଇପାରବେ।